ଭଦ୍ରକର ବନ୍ତ ଚୟାଲସିଂ ଅଞ୍ଚଳରୁ ଭଦ୍ରକ ବନଖଣ୍ଡ ଅଧୀନରେ ସେ ଘର ଲୋକ ରେସ୍କ୍ୟୁ କଲା, ଧରିକି ଡବାରେ ପୁରେଇଥିଲେ ଏବଂ ବନଖଣ୍ଡ ଅଧିକାରୀ ଯାଇକି ତାକୁ ସେଠୁ ରେସ୍କ୍ୟୁ କରିଛନ୍ତି। ଯାହା ଜଣାପଡ଼ୁଛି, ଆମେ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଆସିଥିଲୁ, ଦେଖିଲୁ, ଯାହା ଜଣାପଡ଼ୁଛି ତା ଓଠରେ ସାମାନ୍ୟ ଆଘାତ ଅଛି। ନନ୍ଦନକାନନ ଯାଇ ଟ୍ରିଟମେଣ୍ଟ ହେବା ଦରକାର ଅଛି। ତେଣୁ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଆର ପରବର୍ତ୍ତୀ ପ୍ରୋସେସ୍ ନନ୍ଦନକାନନ ଯିବା ପାଇଁ ସେ କରିବେ।
ନା, ଏ ପ୍ରଜାତି ତ ଆଲବିନୋ ବେଣ୍ଡେଡ଼ କ୍ରେଟ୍। ଏଇଟା ଗୋଟେ ରେୟାର ସ୍ନେକ୍। ଆଉ ୟାକୁ ରଖାଯିବାକୁ କାହାକୁ ଅନୁମତି ଦିଆଯିବନି। ଏଇଟା ଫ୍ରିରେ ଯାହା ଜଙ୍ଗଲରେ ଯେମିତି ନ୍ୟାଚୁରାଲ୍ ହାବିଟେଟ୍ରେ ରହିବେ। ଚିକିତ୍ସା ପରେ ଆମେ ଆମର ଉପର ଅଫିସରଙ୍କୁ ଚିଠି କରିବୁ, ସେ ତାଙ୍କ ନିର୍ଦ୍ଦେଶ ପ୍ରକାର ଆମେ ଯାହା କରିବା କଥା କରିବୁ।